ନମସ୍କାର ସାର୍। ଛକ ଛକରେ ପୁରା ଆଜି ପୋଲିସ ମୁତୟନ। ହଁ ସାର୍, ଆପଣଙ୍କ ପାଖରେ ବନ୍ଧୁକ ନାହିଁ ତ ଆଜି?
ହଁ, ବନ୍ଧୁକ ମୋର ଅଛି, ଯେଉଁଠି ଅଛି ମୁଁ ତ କ'ଣ ଦେଖେଇବି?
ହଁ।
ବନ୍ଧୁକ ଅଲୌକିକ ଭାବରେ ଥୁଆ ହେଇଛି।
ଅଲଗା ରହିଛି। ସାର୍, ଆପଣଙ୍କ ପାଖରେ ବି ଆଜି ବନ୍ଧୁକ ନାହିଁ, ଆଜି ଦେଖାଯାଉଛି।
ଅଛି ଅଛି।
ଏତେ ପ୍ରୋଟେକ୍ସନ୍ ସାର୍ କ'ଣ ପାଇଁ ଆଜି? ନିଜ ଏରିଆ ନିଜ ମନ୍ତ୍ରୀ ଆସୁଛନ୍ତି, ସବୁ ପ୍ରୋଟେକ୍ସନ୍।
ନା ନା, ସେଥିପାଇଁ ନା, ଯେଉଁ ଧାରଣା ବସିଛନ୍ତି ସେଥିପାଇଁ ଅଛୁ ଆଉ।
ମନ୍ତ୍ରୀଙ୍କୁ ପୁରା ଆଜି ଭୟ ହେଇଯାଇଛି, ପୋଲିସର ଭୟ ନାଇଁ?
ନାଇଁ ନାଇଁ।
ଆପଣ ଫାୟାର ଗାଡ଼ି କୁଆଡ଼େ ଆସିଛି ଏଠି?
ଏଇ ଯେଉଁ
କିଏ ଆସିଛନ୍ତି ଆଜି?
ମନ୍ତ୍ରୀ ସାର୍ ଆସୁଛନ୍ତି କ'ଣ।
ମନ୍ତ୍ରୀ ଆସୁଛନ୍ତି? କେଉଁ ମନ୍ତ୍ରୀ ଆସୁଛନ୍ତି?
ଆମର ଶକ୍ତି ମନ୍ତ୍ରୀ ନା କ'ଣ ଆସୁଛନ୍ତି।
ପ୍ରତାପ ଦେବ ଆସୁଛନ୍ତି?
ଆଜ୍ଞା।
ମାନେ ଫାୟାର ଗାଡ଼ିର ଆବଶ୍ୟକତା କ'ଣ ଏଠି?
ଫାୟାର ଗାଡ଼ି ନିଆଁ କୌଣସି ଆକ୍ସିଡେଣ୍ଟ, ଅଗ୍ନି ଦୁର୍ଘଟଣା ପାଇଁକି ମୁତୟନ କରାହେଇଛି ଆଉ।
କିନ୍ତୁ ଯେତେ ମନ୍ତ୍ରୀ ଆସନ୍ତି, କେବେ ତ ଆଗରୁ ଆପଣଙ୍କୁ ତ ଯାଆନ୍ତିନି?
ନାଇଁ ତ, ଯାଏ ଗାଡ଼ି ଆମର ସବୁଠି ଯାଏ।
ହଁ।
ଆଜ୍ଞା।
କିନ୍ତୁ ଆଜି ଦେଖାଯାଉଛି ନିଜ ଏରିଆରେ ଆମେ ଯେତେ ମନ୍ତ୍ରୀ ବୁଲୁଛନ୍ତି ଆସିକିରି।
ନାଇଁ, ଆଜି DIB ଆମର ଅର୍ଡ଼ର ଅଛି ନା, ଅର୍ଡ଼ର ଆସିଲେ ଆମେ ଆସୁନା।
ଅର୍ଡ଼ର ଅଛି?
ଆଜ୍ଞା।
ଆଗରୁ ଅର୍ଡ଼ର ହେଇଥିଲା?
ହଁ, ଆଗରୁ ଅର୍ଡ଼ର ହେଇଛି।
ନାଇଁ, ଆଗରୁ ଯେତେବେଳେ ମନ୍ତ୍ରୀ ଫନ୍ତ୍ରୀ ଆସିବେ ଅର୍ଡ଼ର କିଛି ହୁଏ ନା?
ଆଗରୁ হয় ନା, ଅର୍ଡ଼ର হয় ନା।
କିନ୍ତୁ ଆସନ୍ତିନି କେହି?
ନାଇଁ ତ, ଆସନ୍ତି ମନ୍ତ୍ରୀ। ଅର୍ଡ଼ର ହେଲା ମାନେ ଗାଡ଼ି ଆସିବ ନିଶ୍ଚିତ।
କିନ୍ତୁ ଆଜି?
ନାଇଁ ନାଇଁ, ଆଜି ନୁହଁ ସାର୍, ସବୁବେଳେ ଆସେ ସାର୍।
ଆମେ ତ ଦେଖିଛୁ ତ ମନ୍ତ୍ରୀ କୋଉଦିନ ଫାୟାର ଗାଡ଼ି ଯାଏ ନା କୌଣସି ଜାଗାକୁ।
ଯେଉଁଠି ଧର ତାଙ୍କ ପ୍ରୋଗ୍ରାମ୍ ଥିବ, କେମିତି କ'ଣ ହେଇଥିବ, ଆମକୁ DIBରୁ ଅର୍ଡ଼ର ଆସିଲା ମାନେ ନିଶ୍ଚିତ ଗାଡ଼ି ଆସିବ।
ନା, ଏଇ ଯେଉଁ ନବ ଦାସ ଇନସିଡେଣ୍ଟ ପରେ ପରେ ଏସବୁ ଜିନିଷ ଟିକେ ଆଲର୍ଟ କରାଯାଉଛି।
ସେ କଥା ଉପରେ ଆଜ୍ଞା କହିପାରିବିନି ମୁଁ କିଛି। ସେମିତି ଆଲର୍ଟ ସରକାରଙ୍କ ନୀତି ଆଜ୍ଞା, ଯାହା ଅର୍ଡ଼ର ହେଲା ସେ କାମ ସେ ଅନୁସାରେ।
ସବୁଠୁ ବଡ଼ କଥା ହେଉଛି ଯେ ମୋ ମୂଳରୁ କହିଛି, ନିଜ ଚିତ୍ତ ନିଜକୁ ଡରଉଛି, ନିଜ ଛାଇ ନିଜକୁ ଡରଉଛି। ତେଣୁ ନବୀନ ସରକାର ଏବଂ ତାର ଏଜେନ୍ସି ଭିତରେ ଏଇ ଛନକା ପଶିଛି ମନ୍ତ୍ରୀମାନଙ୍କ ଭିତରେ। ତେଣୁ ସେଇଥିପାଇଁ ଯିଏ ପୋଲିସ ଅଫିସର ହେଲେ ତାଙ୍କ ପାଖରେ କୌଣସି ବନ୍ଧୁକ ନାହିଁ, ସେ ଅଗ୍ନିଶମ ସେବା ସଂସ୍ଥା ସେ ପ୍ରୋଟୋକଲ୍ ନାହିଁ, ସେଇ ନିୟମ ଅନୁଯାୟୀ ସେ ଖାଲି ଜଗିବେ, ଏଇ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ବନ୍ଧୁକ ନହେଲେ ବି ସେମାନେ ଭାବୁଛନ୍ତି ଯେ କାଳେ ଅନ୍ତତଃ ବଞ୍ଚିଯିବେ, ଏଇଟା ଭାବୁଛନ୍ତି ମନ୍ତ୍ରୀମାନେ। ତେଣୁ ସେଇ ବ୍ୟବସ୍ଥା ହେଇଛି। ଏ ହେଉଛି ଅବସ୍ଥା।
ସେମିତି କିଛି ବ୍ୟବସ୍ଥା ଅଛି?
ନାଇଁ, ସେମିତି ବ୍ୟବସ୍ଥା ଆମେ ତ ଗୋଟେ ତ କହୁଛୁ, ଏଇଟା ସ୍ପଷ୍ଟ ହେଇଛି ନବ ଦାସଙ୍କ ମୃତ୍ୟୁ ପରେ, ନବ ଦାସଙ୍କ ହତ୍ୟା ପରେ ପୋଲିସ ଉପରେ ଭରସା ତୁଟି ଯାଇଛି, ଏଇଟା ପ୍ରମାଣ ହେଉଛି। ପୋଲିସ ଏତୁ ବନ୍ଧୁକ ଦେଉନି, ପୋଲିସ ଜଗିବନି, ଆଉ ସାଧାରଣ ଲୋକଙ୍କ ପାଖରେ କ'ଣ ନ୍ୟାୟ ମିଳିବ? ସାଧାରଣ ଲୋକଙ୍କର ସରକାରଙ୍କ ଉପରେ ଭରସା ତୁଟି ଯାଇଛି। ସରକାରଙ୍କର ସାଧାରଣ ଲୋକଙ୍କ ପ୍ରତି ଯେଉଁ ଦାୟବଦ୍ଧତା ସେଇଟା ନାହିଁ ବୋଲି ପ୍ରମାଣିତ ହେଉଛି। ନହେଲେ କଥା କାହିଁକି ହୁଅନ୍ତା? ମନ୍ତ୍ରୀମାନଙ୍କୁ ପ୍ରୋଟୋକଲ୍ ନାହିଁ, ମନ୍ତ୍ରୀମାନେ କେବଳ ସୁରକ୍ଷାକର୍ମୀମାନେ କେବଳ ତାଙ୍କୁ ଘେରିକି ରହିବେ, ସେମାନେ ଜଗିପାରିବେନି। ଏଇଟା ପ୍ରମାଣ କରୁଛି ମନ୍ତ୍ରୀମାନେ ଏବଂ ନବୀନ ସରକାର ଲୋକଙ୍କଠୁ ବିଚ୍ଛିନ୍ନ ହୋଇସାରିଛି, ଏଇଟା ପ୍ରମାଣ କରୁଛି।
ଏଟା କାହା ଗାଡ଼ି?